ସରକାର ବିଭିନ୍ନ ପଦକ୍ଷେପ ନେଇଛନ୍ତି। ଡାକ୍ତର ଏବଂ ସ୍ୱାସ୍ଥ୍ୟକର୍ମୀଙ୍କୁ ବିଶେଷ ତାଲିମ ଦିଆଯାଉଛି। ଡାକ୍ତରୀ ଛାତ୍ରଛାତ୍ରୀ ଏବଂ 1 ଲକ୍ଷରୁ ଅଧିକ ଆଶା କର୍ମୀଙ୍କୁ ତାଲିମ ଦିଆଯାଉଛି। ପଞ୍ଜୀକୃତ ଶ୍ରମିକଙ୍କୁ ମାସକୁ 1500 ଟଙ୍କା ବଣ୍ଟନ କରାଯାଉଛି। ଶ୍ରମିକଙ୍କୁ ମଧ୍ୟସ୍ଥି ଶୋଷଣ କରୁଥିଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କୁହାଯାଇଛି। କରୋନା ମୁକାବିଲାରେ ଗ୍ରାମ ପଞ୍ଚାୟତକୁ ସଶକ୍ତ କରାଯାଇଛି। ଗାଁ ଗାଁରେ ଲୋକ କରୋନା ମୁକାବିଲା ନେଇ ସଚେତନ କରୁଛନ୍ତି। ପ୍ରତି ପିଏଚ୍ସି ପାଇଁ 5 ଲକ୍ଷ, ସିଏଚ୍ସି ପାଇଁ 10 ଲକ୍ଷ ଦିଆଯାଇଛି। ଗାଁ ଲୋକେ ସାମାଜିକ ଦୂରତା ରକ୍ଷା କରିବାକୁ ଉଦ୍ୟମ କରୁଛନ୍ତି। ହିତାଧିକାରୀଙ୍କୁ 3 ମାସର ଆଗୁଆ ରେସନ ଦିଆଯାଇଛି। ପ୍ରତିଦିନ 3 ଲକ୍ଷ ଲୋକଙ୍କୁ ରନ୍ଧା ଖାଦ୍ୟ ବଣ୍ଟନ କରାଯାଉଛି। ଅନ୍ୟ ରାଜ୍ୟର ଶ୍ରମିକଙ୍କୁ ମଧ୍ୟ ରନ୍ଧା ଖାଦ୍ୟ ଦିଆଯାଉଛି। ଆଜି ଦିନକରେ 10 କରୋନା ଆକ୍ରାନ୍ତ ସୁସ୍ଥ ହୋଇ ଫେରିଛନ୍ତି। ରାଜ୍ୟରେ ମୋଟ 12 କରୋନା ଆକ୍ରାନ୍ତ ସୁସ୍ଥ ହେଲେଣି। 50 ଆକ୍ରାନ୍ତଙ୍କ ଭିତରୁ 80 ଶତକଡ଼ାଙ୍କର କରୋନା ଲକ୍ଷଣ ନଥିଲା। ସର୍ଭେଲାନ୍ସ ଯୋଗୁଁ କରୋନା ଆକ୍ରାନ୍ତ ଜଣାପଡ଼ୁଛନ୍ତି। ଏବେ ରାଜ୍ୟରେ ଦିନକୁ 3ରୁ 400 ଟେଷ୍ଟିଂ କରାଯାଉଛି। ଆସନ୍ତା 10 ଦିନରେ 2ରୁ 3 ଗୁଣା ଟେଷ୍ଟିଂ କରାଯିବ। ସାମାଜିକ ଦୂରତା ଏବଂ ଲକଡାଉନରେ ସୁଫଳ ମିଳୁଛି। କରୋନା ସ୍ଥିତି ମୁକାବିଲା ପାଇଁ ରାଜ୍ୟ ସରକାର ବିଭିନ୍ନ ପଦକ୍ଷେପ ନେଇଛନ୍ତି, ଯାହା ସୂଚନା ଆସୁଛି। ଡାକ୍ତର ଏବଂ ସ୍ୱାସ୍ଥ୍ୟକର୍ମୀଙ୍କୁ ବିଶେଷ ଭାବେ ତାଲିମ ଦିଆଯାଇଛି। ଡାକ୍ତରୀ ଛାତ୍ରଛାତ୍ରୀ ଏବଂ 1 ଲକ୍ଷରୁ ଅଧିକ ଆଶାକର୍ମୀଙ୍କୁ ତାଲିମ ଦିଆଯାଇଛି ଏବଂ ଯେଉଁମାନେ ପଞ୍ଜୀକୃତ ଶ୍ରମିକ ଅଛନ୍ତି ସେମାନଙ୍କୁ ମାସକୁ 1500 ଟଙ୍କା ଲେଖା ବଣ୍ଟନ କରାଯାଉଛି ଏବଂ ଶ୍ରମିକଙ୍କୁ ମଧ୍ୟସ୍ଥି ଶୋଷଣ କରୁଥିଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ମଧ୍ୟ ସରକାର ସ୍ପଷ୍ଟ ଭାବେ କହିସାରିଛନ୍ତି ଏବଂ ଗ୍ରାମାଞ୍ଚଳ ପାଇଁ ମଧ୍ୟ ସଶକ୍ତ କରାଯାଉଛି। ଗାଁ ଗାଁରେ ଲୋକେ କରୋନା ମୁକାବିଲା ପାଇଁ ସଚେତନ ହେଉଛନ୍ତି। ପ୍ରତି ପିଏଚ୍ସି ପାଇଁ 5 ଲକ୍ଷ, ସିଏଚ୍ସି ପାଇଁ 10 ଲକ୍ଷ ଦିଆଯାଇଛି। ଗାଁ ଲୋକେ ସାମାଜିକ ଦୂରତା ରକ୍ଷା କରିବାକୁ ଉଦ୍ୟମ କରୁଛନ୍ତି। ହିତାଧିକାରୀଙ୍କୁ 3 ମାସର ରାସନ ଆଗୁଆ ସରକାର ପ୍ରଦାନ କରିଛନ୍ତି। ପ୍ରତିଦିନ 3 ଲକ୍ଷ ଲୋକଙ୍କୁ ରନ୍ଧା ଖାଦ୍ୟ ଯୋଗାଇ ଦିଆଯାଉଛି ଏବଂ ଅନ୍ୟ ରାଜ୍ୟର ଶ୍ରମିକ ଯେଉଁମାନେ ଫସିଛନ୍ତି ଓଡ଼ିଶାରେ ସେମାନଙ୍କ ପାଇଁ ମଧ୍ୟ ରନ୍ଧା ଖାଦ୍ୟର ବ୍ୟବସ୍ଥା କରାଯାଉଛି। ଏନେ ଅଧିକ ଆଲୋଚନା କରିବାକୁ ଆମ ସହିତ ଫୋନ୍ ଲାଇନ୍ ଯୋଡ଼ିଛନ୍ତି ପ୍ରତିନିଧି ରୁଦ୍ର ନାରାୟଣ ଦାସ। ରୁଦ୍ର, ଏଇ ଯେଉଁ ବର୍ତ୍ତମାନ କଥା ସାମ୍ନାକୁ ଆସୁଛି, ପ୍ରତ୍ୟେକ ଦିନ ଯାହା କୁହାଯାଉଛି 3 ଲକ୍ଷ ଲୋକଙ୍କୁ ରନ୍ଧା ଖାଦ୍ୟ ବଣ୍ଟନ କରାଯାଉଛି, ଗାଁରେ ମହିଳାମାନେ ମାସ୍କ ତିଆରି କରୁଛନ୍ତି ଏବଂ ସବୁଠାରୁ ବଡ଼ କଥା ଟେଷ୍ଟିଂ ସଂଖ୍ୟା ବର୍ତ୍ତମାନ 2ରୁ 3 ଗୁଣା ଅଧିକା ବଢ଼ାଇ ଦିଆଯିବ। କୋଭଳି ଦେଖୁଛନ୍ତି ପୁରା ଘଟଣାକୁ ଆପଣ?
ଦେଖନ୍ତୁ ସୂର୍ଯ୍ୟ, ସବୁଠୁ ବଡ଼ କଥା ଆଜି ଯୋଉ ଗୋଟା ଖବର ଦେଲେ ଯାହା ଶାଲିନୀ ପଣ୍ଡିତ ଯେ 10 ଜଣ ନୂଆ ପେସେଣ୍ଟ ରିକଭର କରିଛନ୍ତି ଏବଂ ଟୋଟାଲ ନମ୍ବର ରିକଭରଙ୍କ ସଂଖ୍ୟା 12ରେ ପହଞ୍ଚିଲାଣି। ତେଣୁ ଏବେ ରାଜ୍ୟରେ ମାତ୍ର 37ଟି ଆକ୍ଟିଭ କେସ୍ ରହିଛି ଏବଂ 80% ଯୋଉ ରହୁଛି କେସ୍, ଯୋଉ ସାଇନ୍ ରହୁଛି, ତାଙ୍କ ଭିତରେ କରୋନାର ସାଇନ୍ ରହୁନାହିଁ।
ନିଶ୍ଚିତ, ହଁ।
ଗଭର୍ଣ୍ଣମେଣ୍ଟ ଲେବୁଲରେ ସ୍ୱାସ୍ଥ୍ୟ ବିଭାଗ ତରଫରୁ ପୁରା ପ୍ରିପେୟାରନେସ୍ ଚାଲିଛି। 300ରୁ 400 ଟେଷ୍ଟ ଦିନକୁ ଚାଲିଛି ଏବଂ 2ରୁ 3 ଗୁଣ ଆଗାମୀ ଦିନରେ ଏହାକୁ ବଢାଯିବ।
ବଢାଯିବ।
ସବୁଠୁ ବଡ କଥା, 50ଟା ଆକ୍ଟିଭ କେସ୍ରୁ 1/4, ଏକ ଚତୁର୍ଥାଂଶ ଲୋକ ଏବେ ସୁସ୍ଥ ହୋଇ ଫେରିଲେଣି ଏବଂ ଆଗାମୀ ଦିନରେ ଆମେ ଯାହା ଆଶା କରୁଛୁ ଯେ ଆଉ ଯୋଉମାନେ ସବୁ ଅଛନ୍ତି, ଜଣଙ୍କର ତ ମୃତ୍ୟୁ ହେଇଛି, 2 ଜଣଙ୍କର ମାତ୍ର ଆକ୍ଟିଭ ଡକ୍ଟରଙ୍କର କନସଲଟେସନ ଦରକାର ଅଛି ଏବଂ ସମସ୍ତେ ରିକଭର କରୁଛନ୍ତି ଆଉ କିଛି ଦିନରେ ସମସ୍ତେ ରିକଭର କରିବେ ବୋଲି ଆଶା କରାଯାଉଛି। ବଡ କଥା ହେଉଛି ଯୋଉ 60 ବର୍ଷ ବୟସର ଯୋଉ ଲୋକ ରହିଛନ୍ତି ସେମାନଙ୍କ ମଧ୍ୟରେ ଏତେ ଦେଖାଯାଇନି, ଯୋଉମାନେ କି ମୋଷ୍ଟ ଆଫେକ୍ଟେଡ ହବାର ଯୋଉମାନଙ୍କୁ ବେଶୀ ଭୟ ରହିଥାଏ ସେମାନେ ଏଥିରୁ ବର୍ତ୍ତିକି ରହିଛନ୍ତି, ଏହା ଗୋଟେ ବଡ ସାଇନ୍। ତେଣୁ ହେଲ୍ଥ ଡିପାର୍ଟମେଣ୍ଟ ପକ୍ଷରୁ ଗୋଟେ ପୁରା ଷ୍ଟ୍ରାଟେଜିକାଲି ବ୍ୟବସ୍ଥା ଚାଲିଛି ଏବଂ ପ୍ରତି ସ୍କୁଲରୁ ସାମ୍ପଲ, ସ୍କୁଲରୁ ଟେମ୍ପୋରାରୀ ଭାବେ ନିଆଯାଇ ସେଥିରୁ ସାମ୍ପଲ କଲେକ୍ସନ କରାଯାଉଛି, ଟେଷ୍ଟିଂ କରାଯାଉଛି। ଏଇଟା ଗୋଟେ ବଡ ପଦକ୍ଷେପ କରୋନାକୁ ରୋକିବା ପାଇଁ। ଅନ୍ୟ ପଟେ ଯୋଉଗୁଟା କୁହାଗଲା ଯେ ପଞ୍ଚାୟତ ରାଜ ବିଭାଗକୁ ବେଶୀ ଷ୍ଟ୍ରେନ୍ଥେନ କରାଯାଇଛି, ପଞ୍ଚାୟତକୁ ଷ୍ଟ୍ରେନ୍ଥେନ କରାଯାଇଛି। ପିଏଚସି ଏବଂ ସିଏଚସି ପାଇଁ, ପିଏଚସି ପାଇଁ 5 ଲକ୍ଷ, ସିଏଚସି ପାଇଁ 10 ଲକ୍ଷ ଟଙ୍କା ଯୋଉ ଦିଆଯାଇଛି, ଏଥିରେ ସେମାନେ କରୋନାର ମୁକାବିଲା କିଭଳି କରାଯିବ ସେଥିରେ ସେମାନେ ଆକ୍ଟିଭଲି ପାର୍ଟିସିପେଟ କରିପାରିବେ ଏବଂ ପ୍ରପରଲି କାମ କରିପାରିବେ। ବିଶେଷ କରି ଗ୍ରାମାଞ୍ଚଳରେ ଲୋକମାନଙ୍କ ମଧ୍ୟରେ ଏଇ କରୋନା ସମୟରେ ଗୋଟେ ଭିନ୍ନ ଏକତା ଦେଖାଦେଇଛି। ସେମାନେ ସୋସିଆଲ ଡିଷ୍ଟାନ୍ସିଂକୁ ମାନୁଛନ୍ତି। ଯୋଉ ଆଗୁଆ ପିଡିଏସ୍ ରାଇସ୍ ସରକାର ରିଲିଜ କଲେ, ଯୋଉ ବଣ୍ଟନ ବ୍ୟବସ୍ଥା କଲେ, ସେଗୁଡାକୁ ସରକାରଙ୍କୁ ତଦାରଖ କରିବାକୁ ପଡୁନାହିଁ। ଗ୍ରାମରେ ଲୋକମାନେ ନିଜ ଭିତରେ ପ୍ରପରଲି ସବୁ ଜିନିଷ ବାଣ୍ଟି ପାରୁଛନ୍ତି।
ନିଶ୍ଚିତ ଭାବେ।
ଅନ୍ୟ ପକ୍ଷରେ ଏସଏସଜି କୁ ଡିପ୍ଲୟ କରାଯାଇଛି, ପ୍ରାୟ 7335 ଏସଏସଜି, ଯୋଉମାନେ କି ରନ୍ଧା ଖାଦ୍ୟ ଯୋଗାଇ ଦେଉଛନ୍ତି। ପ୍ରତିଦିନ ପ୍ରାୟ 3 ଲକ୍ଷ ଲୋକଙ୍କୁ ରନ୍ଧା ଖାଦ୍ୟ ଯୋଗାଇ ଦିଆଯାଉଛି। ଏସଏସଜି ଗୋଟେ ବଡ ରୋଲ ପ୍ଲେ କରୁଛି।
ନିଶ୍ଚିତ ଭାବେ ରୁଦ୍ର, ଏଠି ଏସଏଚଜି ମାନଙ୍କର ନିଶ୍ଚିତ ଭାବେ ଏକ ବହୁତ ବଡ଼ ଭୂମିକା ରହିଛି। ପୁରା ସିଷ୍ଟମକୁ ଯେଭଳି ଭାବେ ସେମାନେ ଆଗକୁ ବଢ଼େଇଛନ୍ତି, ତାଙ୍କ ନିଶ୍ଚୟ ବହୁତ ବଡ଼ ଭୂମିକା ଅଛି। ବହୁତ ବହୁତ ଧନ୍ୟବାଦ ରୁଦ୍ର।